ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ପୋଟଳ କୁର୍ମା। ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ କ'ଣ। ପ୍ରଥମେ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଆଳୁ ନେଇଛି, ପୋଟଳ ନେଇଛି 300 ଗ୍ରାମ, ଧନିଆ ପତ୍ର ନେଇଛି ଆଉ ମସଲାରେ ନେଇଛି ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପୋସ୍ତକ ଗୋଟେ ଚାମଚ ଆଉ କିଛି ଅଦା, 2ଟା ଶୁଖିଲା ଲଙ୍କା ନେଇଛି, 2ଟା ଟମାଟୋ କଟା ନେଇଛି, ଗୋଟେ ଚାମଚ ଚାରମଗଜ ଆଉ 5-7ଟା କାଜୁ ନେଇଛି। ଆଳୁ ମୁଁ 2ଟା ନେଇଛି, ତାକୁ ମୁଁ ଏମିତି ଲମ୍ବା ପିସ୍ରେ ଚୋପା ଛଡ଼େଇକି କାଟିକି ନେଇଛି। ଆଉ ପୋଟଳ 300 ଗ୍ରାମ ନେଇଛି, ମୁଁ ତାକୁ ଚୋପା ଛଡ଼େଇ ଦେଇଛି ପ୍ରଥମେ ଆଉ ଦୁଇପଟ ସାଇଡ଼କୁ ଏମିତି କାଟି ନେଇଛି। ଆଉ ଦୁଇପଟୁ ଏମିତି ଅଧା ଯାଏ ଏପଟୁ କାଟିଛି ଆଉ ଏପଟୁ ଏମିତି ଓଲଟା ପଟୁ ଅଧା ଯାଏ କାଟି ନେଇଛି। ସେଇଥିରେ ମସଲାଟା ଆମର ଭିତରେ ରହିବ, ବହୁତ ବଢ଼ିଆ ଲାଗିବ। ଆଉ 2ଟା ତେଜପତ୍ର ନେଇଛି, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା ଆଉ ଲବଙ୍ଗ, ଜିରା ଅଧ ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ। ମୁଁ ଏଇ ମସଲାକୁ ପ୍ରଥମେ ବାଟି ନେଉଛି ଆଉ ଟମାଟୋ କାଜୁକୁ ବି ବାଟି ନେଉଛି। ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ଗରମ କରିଦେଉଛି। 2 ଚାମଚ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ଆଡ଼୍ କରିପାରିବେ। ଆଉ ମୁଁ ଏବେ ପୋଟଳ ଆଉ ଆଳୁକୁ ଭାଜି ନେବି ପ୍ରଥମେ। ତାକୁ ମୁଁ ଭଲ ଭାବେ ଟିକେ ମିଶାଇ ନେଉଛି ତେଲରେ। ତାପରେ କଭର୍ କରିଦେଉଛି ପ୍ୟାନ୍କୁ, 5 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ ଦେଖନ୍ତୁ, ଅଧା ଆମର ସିଝି ଆସିଲାଣି। ଆମେ ତାକୁ ଫ୍ରାଏ କରିବା ଯେମିତି ସେ ସିଝିଯିବ ଟିକେ। ଏବେ ଦେଖନ୍ତୁ, ପୋଟଳ ଆମର ଭଜା ହେଇଗଲା ଭଲ ଭାବେ, ଭଲ ଭାବେ ବି ସିଝି ଯାଇଛି। ମୁଁ ଏବେ ତାକୁ ବାହାର କରିନେଉଛି ପ୍ଲେଟ୍କୁ। ଏବେ ଏଇଥିରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। 2ଟା ତେଜପତ୍ର ଦେଇଦେଉଛି, ଡାଲଚିନି ଖଣ୍ଡ ଦେଇଦେଉଛି, ଲବଙ୍ଗ ଦେଇଦେଉଛି 4ଟା, ଆଉ 2ଟା ଗୁଜୁରାତି ଦେଉଛି ଆଉ ଅଧା ଚାମଚ ମୁଁ ଜିରା ଦେଇଦେଉଛି। ତାକୁ 1-2 ମିନିଟ୍ ଫ୍ରାଏ କରିନେବି ପ୍ରଥମେ। ଏବେ ମୁଁ ମସଲା ପେଷ୍ଟ ଦେଇଦେଉଛି। ମୁଁ ଜିରା ଧନିଆ ଯେଉଁ ପେଷ୍ଟଟା ବନେଇଥିଲି, ସେଇ ପେଷ୍ଟକୁ ଆଗ ଦେଇଦେବି। ତାକୁ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବି କଭର୍ ଦେଇକି। ଏବେ ଦେଖନ୍ତୁ, ମସଲା ଆମର କଷା ହେଇଗଲାଣି। ଏବେ ମୁଁ ସେଇଥିରେ ଚିଲି ପାଉଡ଼ର ଦେଇଦେଉଛି 1 ଟିସ୍ପୁନ୍, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର 1 ଟିସ୍ପୁନ୍। ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି ପ୍ରଥମେ। ଏବେ ମୁଁ ଟମାଟୋ ପେଷ୍ଟକୁ ଦେଇଦେଉଛି, କାଜୁ ଆଉ ଚାରମଗଜ ଯେଉଁ ପେଷ୍ଟ ବନେଇଥିଲା ସେୟାକୁ ଦେଇଦେଉଛି ଆଉ ଅଧା କପ୍ ପାଣି ଦେଇକି ମୁଁ ତାକୁ ଭଲ ଭାବେ ମିକ୍ସ କରି ନେଉଛି ପ୍ରଥମେ। ଆଉ ତାକୁ କଭର୍ ଦେଇଦେଉଛି। କଭର୍ ଦେଇକି ଆମେ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବେ ହେଇ ଆସିଲାଣି। ତାକୁ ଆଉ 1-2 ମିନିଟ୍ ଏମିତି ମୁଁ ଘାଣ୍ଟି ନେଉଛି ପ୍ରଥମେ। ଦେଖନ୍ତୁ, ଏବେ ହେଇଗଲା ମସଲା। ମୁଁ ଏବେ ପୋଟଳ ଆଉ ଆଳୁ ଭଜା ରଖିଥିଲି, ତାକୁ ଏବେ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ଛାଣିକି ନେଇପାରିବେ। ପୋଟଳ ଆଳୁ ଛାଣିଲେ ବି ବହୁତ ବଢ଼ିଆ ଲାଗେ। ଏବେ ମୁଁ ଟିକେ ପାଣି ଦେଇକି ତାକୁ ଟିକେ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଆମର ମସଲାଟା କେତେ ବଢ଼ିଆ ଭଲ ଭାବେ ହେଇଯାଇଛି। ଏବେ ମୁଁ 1 ଗ୍ଲାସ୍ ପାଣି ଦେଇଦେଉଛି। ଯେତିକି ଆପଣ ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଦେବେ। ତାକୁ ଲୋ ଫ୍ଲେମ୍ରେ ମୁଁ 4-5 ମିନିଟ୍ ପାଇଁ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ ଦେଖନ୍ତୁ, ଭଲ ଭାବେ ହେଇଗଲାଣି, ଆମର ମସଲା ବି ଭଲ ଭାବେ ହେଇଯାଇଛି। ଏବେ ମୁଁ ସେଇଥିରେ ଧନିଆ ପତ୍ର ଦେଇଦେଉଛି। ତାକୁ ଟିକେ ମୁଁ ଭଲ ଭାବେ ମିଶାଇ ନେଉଛି ପ୍ରଥମେ। ଏବେ ଦେଖନ୍ତୁ, ଆମର ପୋଟଳ କୁର୍ମା ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି ଆଉ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏହା ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିଥିବା ଖାଇବାକୁ।
ଆପଣ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।